କାହାଣୀର ନାଁ କର୍ତ୍ତବ୍ୟନିଷ୍ଠ। ଫ୍ରାନ୍ସର କାର୍ଡିନ୍ସ ଆଲୋକସ୍ତମ୍ଭର ଲାଲଟିନ୍ ବୁଲାଉଥିବା ଚୌକିଦାର ଥରେ ଭୟଙ୍କର ରୋଗରେ ପଡ଼ିଲେ। ତାଙ୍କ ସ୍ତ୍ରୀ ସେବା କରିବାରେ ଲାଗିପଡ଼ିଲେ। ତାଙ୍କର ଦୁଇଟି ଛୋଟ ପିଲା ଥିଲେ। ସେଦିନ ପାଗ ବହୁତ ଖରାପ ହେଲା। ଲାଲଟିନ୍ ନ ଘୁରାଇବା ଦ୍ୱାରା ସେପଟରୁ ଆସୁଥିବା ଜାହାଜଗୁଡ଼ିକ ଦୁର୍ଘଟଣା ହେବାର ସମ୍ଭାବନା ଥିଲା। ଶେଷରେ ସେହି ଛୋଟ ପିଲାମାନଙ୍କୁ ଲାଲଟିନ୍ ଘୁରାଇବାକୁ ତାର ମା କହିଲେ। ସେ କେତେବେଳେ ସ୍ୱାମୀଙ୍କ ପାଖକୁ ଯାଆନ୍ତି ଓ କେତେବେଳେ ପିଲାଙ୍କ ପାଖକୁ ଯିବା ଆସିବା କରୁଥାନ୍ତି। ସେହି ରାତିରେ ଚୌକିଦାରଙ୍କର ମୃତ୍ୟୁ ହୋଇଗଲା। ତଥାପି ପତ୍ନୀ ଓ ପିଲାମାନେ ନିଜର କର୍ତ୍ତବ୍ୟକୁ ରାତି ସାରା ବନ୍ଦ କରିନଥିଲେ। ନିଜର ଦୁଃଖ ସୁଖକୁ ଧ୍ୟାନ ନ ଦେଇ ସମାଜ ଓ ରାଷ୍ଟ୍ର ପାଇଁ ନିଜର ଜୀବନକୁ ବଳିଦାନ କରୁଥିବା ବ୍ୟକ୍ତି ଅମର ହୋଇଯାଆନ୍ତି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।